ନମସ୍ତେ ଏଭ୍ରିୱାନ୍। ଆଜି ଯାହା ଜଣାପଡ଼ୁଛି, ଆପଣମାନେ ଖୁସି ତ? କାରଣ ଆଜି ଇଣ୍ଡିଆ 101 ରନ୍ ଦ୍ୱାରା ଆଫଗାନିସ୍ତାନ ବିପକ୍ଷରେ ବିଜୟ ଲାଭ କରିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ ମ୍ୟାଚ୍ର ହାଲଚାଲ କ'ଣ ଥିଲା, ତାହା ଆମେ ଡିସ୍କସନ୍ କରିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଥମେ ଆଫଗାନିସ୍ତାନ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଲେ। ତାପରେ ଆରମ୍ଭ ହେଲା ଭାରତୀୟ ଦଳର ବ୍ୟାଟିଂ। ଆଜିର ଯେହେତୁ ଏହି ମ୍ୟାଚ୍ରେ ରୋହିତ ଶର୍ମା ଖେଳି ନାହାନ୍ତି, ତେଣୁକରି ଏହି ମ୍ୟାଚ୍ରେ କେ ଏଲ୍ ରାହୁଲ କ୍ୟାପ୍ଟେନ୍ ରହିଲେ। ଆଉ ପ୍ରଥମେ ଓପନିଂ ବିରାଟ କୋହଲି ଆଉ କେ ଏଲ୍ ରାହୁଲ ଗଲେ। ତ ଯେଉଁଥିରେ ବିରାଟ କୋହଲି 32 ବଲ୍ରେ 50 ରନ୍, ପୁଣି 53 ବଲ୍ରେ 100 ରନ୍, ଏହିପରି ଭାବରେ 61 ବଲ୍ରେ 122 ରନ୍ କରିବା ପାଇଁ ସକ୍ଷମ ହୋଇପାରିଥିଲେ। ଆଉ କେ ଏଲ୍ ରାହୁଲ ମଧ୍ୟ 36 ବଲ୍ରେ 52 ରନ୍ର ଗୋଟେ ଶାନଦାର ପାରି ଖେଳିଲେ। ଆଉ ସୂର୍ଯ୍ୟକୁମାର ୟାଦବ ଆସିଲେ ଆଉ ଫାଷ୍ଟ ବଲ୍ରେ ଛକା ମାରି ସେକେଣ୍ଡ ବଲ୍ରେ ବୋଲ୍ଡ ହେଇ ଚାଲିଗଲେ। ତାପରେ ରିଷଭ ପନ୍ତ ଆସି, ଯିଏକି ବିରାଟଙ୍କ ସହିତ ମିଶି ଭଲ ସ୍କୋରଟିଏ କଲେ। ଆଉ ଏହିପରି ଭାବରେ ଭାରତ 211 ରନ୍ କରିବା ପାଇଁ ସକ୍ଷମ ହୋଇପାରିଥିଲା, ଯେଉଁଠାରେ କି ବିରାଟ, କେ ଏଲ୍ ରାହୁଲଙ୍କ ରନ୍ ବହୁତ ଭଲ ଥିଲା ଏବଂ ରିଷଭ ପନ୍ତ ମଧ୍ୟ ଏ ମ୍ୟାଚ୍ରେ ଭଲ ଖେଳିଲେ। ତାପରେ 212 ରନ୍କୁ ଚେସ୍ କରିବା ପାଇଁ ଆଫଗାନିସ୍ତାନ ବ୍ୟାଟିଂ କରି ଆସିଲା ପରେ ପ୍ରଥମ ଓଭରରେ ହିଁ ଆଫଗାନିସ୍ତାନର ଜଣେ ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ଗଲା। ତାପରେ ଆଫଗାନିସ୍ତାନ କେବଳ ୱିକେଟ୍ ହିଁ ଦେଇ ଚାଲିଲା ଭାରତକୁ। ତାପରେ ପ୍ରଥମେ ହଜରତୁଲ୍ଲା ଆଉଟ୍ ହେଲେ, ତାପରେ ଗରବାଜ, ତାପରେ ଜନ୍ନତ, ତାପରେ ନାଜିବୁଲ୍ଲା, ତାପରେ ନାହିଁ, ତାପରେ ଓମରାଜି। ଏହିପରି ଭାବରେ ୱିକେଟ୍ ଆଫଗାନିସ୍ତାନ ହରେଇ ବସିଲା ଏବଂ ଆଫଗାନିସ୍ତାନ 212 ରନ୍କୁ ଚେସ୍ କରିବା ପାଇଁ ଆସିଥିବା ଆଫଗାନିସ୍ତାନର ବ୍ୟାଟରମାନେ ବହୁତ ଶୀଘ୍ର ଶୀଘ୍ର ତାଙ୍କର ୱିକେଟ୍ ଗୁଡ଼ିକ ଇଣ୍ଡିଆ ଦଳକୁ ଦେଖିଦେଲେ, ଯେଉଁଥିରେ କି ସର୍ବଶ୍ରେଷ୍ଠ ଅର୍ଥାତ୍ ପାଞ୍ଚଟି ୱିକେଟ୍ ଭୁବନେଶ୍ୱର କୁମାର ପାଇଥିଲେ। ଏବଂ ଏହି ମ୍ୟାଚ୍ରେ ଗୋଟେ ଶାନଦାର କଥା ହେଇଛି, ଦିନେଶ କାର୍ତ୍ତିକ ମଧ୍ୟ ଗୋଟେ ଓଭର ବୋଲିଂ କରିଥିଲେ। ଆଉ ଆଜିର ଏହି ମ୍ୟାଚ୍ରେ ଯାହା ଦେଖିବାକୁ ପଡ଼ିଲା, ବିରାଟ କୋହଲି ଆଫ୍ଟର 23 ନଭେମ୍ବର 2019ରୁ ଆଜି 8 ସେପ୍ଟେମ୍ବର 2022 ପରେ ଗୋଟେ ସେଞ୍ଚୁରୀ କଲେ। ଅର୍ଥାତ୍ 23 ନଭେମ୍ବର 2019ରେ ତାଙ୍କର ଲାଷ୍ଟ ସେଞ୍ଚୁରୀ ଥିଲା। ଆଉ ଆଜି 8 ସେପ୍ଟେମ୍ବର 2022ରେ, ଅର୍ଥାତ୍ 1020 ଦିନ ପରେ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ସେଞ୍ଚୁରୀ ଆସିଲା, ଯାହାକି ଦେଖିଲା ପରେ ଭାରତୀୟ ଫ୍ୟାନ୍ମାନେ ବହୁତ ଖୁସି ହେଇଯାଇଥିବେ। ତ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନଙ୍କୁ ମଜା ଲାଗୁନଥିଲା, ସେମାନଙ୍କୁ ମଧ୍ୟ ନିଶ୍ଚୟ ମଜା ଲାଗିଯାଇଥିବ। ଆଉ ମ୍ୟାଚ୍ ଯେପରି ବି ହେଉ, କିନ୍ତୁ ବିରାଟ ଆଜି ସେଞ୍ଚୁରୀ ପରେ ବହୁତ ମଜା ଆସିଲା। ଯେଉଁମାନେ କହୁଥିଲେ ବିରାଟଙ୍କ ପ୍ରଦର୍ଶନ ମଜା ଲାଗୁନାହିଁ, ସେମାନେ ମଧ୍ୟ କହୁଛନ୍ତି ମଜା ଲାଗିଲା ଆଜି। ସମସ୍ତେ ଭାବୁଥିଲେ ବିରାଟଙ୍କ ବ୍ୟାଟ୍ ଏକ ବାର ଆଜା ଆଜା ସେଞ୍ଚୁରୀ ଆଜା, ଆଉ ଆଜି କିଆ ବାତ ହେ, ଆସିଗଲା ସେଞ୍ଚୁରୀ ବିରାଟଙ୍କ ବ୍ୟାଟ୍ରୁ। ତ ଆପଣମାନେ ଯଦି ଖୁସି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ୟେସ୍ ବୋଲି କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଇଣ୍ଡିଆ ତ ଏସିଆ କପ୍ରୁ ବାହାରିଗଲା।
କ୍ରିକେଟର ଭିଡ଼ିଓ ଆପଣଙ୍କ ପାଖକୁ ଆସୁଥିବ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଧନ୍ୟବାଦ।